ଡ୍ରିମଲ୍ୟାଣ୍ଡ ଜଙ୍ଗଲରେ ରକି ନାମକ ଗୋଟିଏ କାଉ ରହୁଥିଲା, ଯାହାର ଜୀବନ ବଞ୍ଚିବାର ଶୈଳୀ ଅନ୍ୟ ପକ୍ଷୀମାନଙ୍କଠାରୁ ଅଲଗା ଥିଲା।
ମୂର୍ଖ ପଶୁଗୁଡ଼ା ଏତେ କଷ୍ଟ କରିକି ପ୍ରତ୍ୟେକ ଦିନ ଖାଇବା ଖୋଜୁଛନ୍ତି, ଏତେ କଷ୍ଟ କରିକି ଘରକୁ ନେଇକି ଆସୁଛନ୍ତି, ତାପରେ ସେମାନେ ଖାଇପାରୁଛନ୍ତି। ହେଲେ ମୋର ହିସାବ ପୁରା ଅଲଗା।
ସେ ଦେଖିଲା ଯେ ଟିନୁ ଚଢ଼େଇ ଗୋଟିଏ ଆପେଲକୁ ନିଜ ପଞ୍ଝାରେ ଦବେଇ ବହୁତ କଷ୍ଟରେ ତାକୁ ନିଜ ବସାକୁ ନେଇକି ଆସିଲା।
ଆରେ ଟିନୁ ଚଢ଼େଇ, ତମକୁ ଆସିବାରେ ଏତେ ସମୟ କେମିତି ହେଲା? ମୁଁ ତ କେତେବେଳରୁ ତମକୁ ଚାହୁଁଛି।
ତୁ ନିଶ୍ଚୟ ମୋର ଖାଇବା ଚୋରି କରିବାକୁ ବସିଛୁ, ସେଇଥିପାଇଁ ମୋର ଅପେକ୍ଷା କରି ରହିଛୁ।
ଆରେ ସେ କଥା ନୁହେଁ, ତମର ଛୋଟ ଭାଇ ତମ ଏଇଠି ଆସିଥିଲା, ବହୁତ କାନ୍ଦୁଥିଲା।
କଣ? ମୋ ଭାଇ କାନ୍ଦି କାନ୍ଦି ଆସିଲା? ତୁ ପଚାରିଲୁନି ତା କାନ୍ଦିବାର କାରଣ କଣ?
ମୁଁ ବହୁତ ଚେଷ୍ଟା କଲି, ହେଲେ ସେ କହିଲା ତମ ମାର ଦିଟା ଡେଣା କଟି ଯାଇଛି ଆଉ ଏବେ ସେ ମରିବା ଅବସ୍ଥାରେ ଅଛନ୍ତି।
କଣ କହିଲୁ ତୁ? ମୋ ମାଙ୍କ ଦେହ ଭଲ ନାହିଁ? ଏହା ଶୁଣି ଟିନୁ ଚଢ଼େଇ ଆଶ୍ଚର୍ଯ୍ୟ ହେଇଗଲା। ସେ ନିଜ ଆଖିରେ ଲୁହ ଧରି ସଙ୍ଗେ ସଙ୍ଗେ ସେଇ ଜାଗାରୁ ଉଡ଼ିଗଲା।
ଆକୁ କୁହନ୍ତି କଷ୍ଟ ନ କରିକି ଖାଇବା ଆଣିବା।
ଏତିକି କହି ସେ ଖୁସି ହେଇଯାଇ ଟିନୁର ବସା ପାଖକୁ ଗଲା ଆଉ ସେଇଠି ଥିବା ଫଳକୁ ମଜା ନେଇ ବହୁତ ଖାଇଲା।
ବାଃ, ବଢ଼ିଆ ଲାଗିଲା। ଯଦି କଷ୍ଟ କରିକି ଖାଇଥାନ୍ତି ହେଲେ ଏତେ ଭଲ ଲାଗୁନଥାନ୍ତା।
ସେ ଅଧା ଫଳକୁ ମଜା ନେଇ ଖାଇଲା ଆଉ ଅଧାକୁ ସେ ତଳେ ଫୋପାଡ଼ି ଦେଇ ଚାଲିଗଲା।
ଖାଇବା ତ ହେଇଗଲା, ଏବେ କିଛି ସମୟ ଟିକେ ମଜା କରିବା।
ଏତିକି କହି ସେ ଡେଣା ମେଲେଇ ଆକାଶକୁ ଉଡ଼ିଗଲା। ଏହିଭଳି ନିଜ ଚତୁରତା ସହିତ ସେ ଜଙ୍ଗଲର ସବୁ ଜୀବଜନ୍ତୁଙ୍କ ସହ ଛଳନା କରୁଥିଲା। ସେଇ ଜଙ୍ଗଲରେ ଗୋଟେ ପରିଶ୍ରମୀ ପିମ୍ପୁଡ଼ି ମଧ୍ୟ ରହୁଥିଲା। ଆଉ ଏଇ ସମୟରେ କାଉ ହସି ଖେଳି ଯାଇ ଗୋଟିଏ ଡାଳରେ ଯାଇ ବସିଲା ଆଉ ସିଏ ସେଇ ପିମ୍ପୁଡ଼ିକୁ ଦେଖୁଥିଲା। ଓହୋ, କେତେ ଭାରି ଚଣା ଏଇଟା! ତାକୁ ତ ଏତିକି ବାଟ ଆଣୁ ଆଣୁ ମୋ ଅବସ୍ଥା ହିଁ ଖରାପ ହେଇଗଲାଣି। ପିମ୍ପୁଡ଼ି ସେଇ ଚଣାକୁ ଅଳ୍ପ ଖାଇଲା। ଏବେ ତା ଓଜନ ଟିକେ ହାଲୁକା ହେଇଗଲା। ତେବେ ପୁଣି ଥରେ ସେ ଚଣାକୁ ଉଠେଇଲା ଆଉ ନିଜ ଗୁମ୍ଫା ଆଡ଼କୁ ସେ ଆଗକୁ ବଢ଼ିଲା।
ଆରେ ଆରେ ପିମ୍ପୁଡ଼ି ଭଉଣୀ, କଣ କରୁଛ ଏସବୁ? ତମେ ତ ଖାଇସାରିଛ, ଏବେ ବଞ୍ଚିଥିବା ଦାନାକୁ କୋଉଠି ନେଇଯାଉଛ?
ମୁଁ ସବୁଦିନ ଅଧା ଖାଇବା ଖାଏ ଆଉ ଅଧା ବଞ୍ଚେଇକି ନିଜ ଘରେ ରଖିଦିଏ, ଯାହାକି ଏଇ ଗୁମ୍ଫାରେ ଅଛି।
କଣ ମୂର୍ଖାମି କରୁଛ? ଅଧା ଜିନିଷ ରଖିକି ଲାଭଟା କଣ ହଉଛି? ତାକୁ ଉଠେଇକି ଘରେ ଆଣିବାରେ ତମକୁ କଷ୍ଟ ହଉନି କି?
କଷ୍ଟ ତ ହୁଏ, ହେଲେ ଭବିଷ୍ୟତ ପାଇଁ ଏବେ କଷ୍ଟ କରିବାଟା ବହୁତ ଭଲ ହେଇଥାଏ। ଆଗକୁ ଯଦି କିଛି ଏମିତି ଅବସ୍ଥା ହେଲା, ମୁଁ ଖାଇବା ଖୋଜିବାକୁ କୁଆଡ଼େ ନ ଯାଇପାରେ, ତେବେ ମୁଁ କଣ ଖାଇବି?
ଭୁଲ ଭାବୁଛ ତମେ। ମୋର ତ ଗୋଟେ ହିଁ କଥା, ଭଲସେ ଖାଅ ଆଉ ବାକି ବଞ୍ଚୁଥିବା ଫୋପାଡ଼ି ଦିଅ।
ଏତିକି କହି ସେ ସେଇ ଜାଗାରୁ ଉଡ଼ିଗଲା। ଏହିଭଳି କେତେ ମାସ ବିତିଗଲା ଆଉ ବର୍ଷା ଋତୁ ଚାଲି ଆସିଲା। ଆଉ ଏମିତି ଝଡ଼ ତୋଫାନ ଆସିଲା ଯେ ବଡ଼ ବଡ଼ ଗଛ ସବୁ ଉପୁଡ଼ିଗଲା। କେବଳ ସେଇ ଗଛ ହିଁ ବଞ୍ଚିଲା ଯାହାର ଗଣ୍ଡି ମୋଟା ଥିଲା। କାଉ ଏବେ ନିଜ ବସାରେ ଶାନ୍ତିରେ ବିଶ୍ରାମ ନେଉଥିଲା।
ଆହାହାହାହା, କେତେ ବଢ଼ିଆ ପବନ ଚାଲୁଛି। ଇସ୍, ଏମିତି ଶୋଇଥିବି ଆଉ କିଏ ମୋ ମୁହଁରେ ଆସିକି ଅଙ୍ଗୁର ଖୁଅଉଥିବ।
ତେବେ ଏତେ ଜୋରେ ପବନ ଆସିଲା ଯେ ତା ବସାଟି ଡାଳରୁ ତଳକୁ ଗଳି ପଡ଼ିଲା ଆଉ ସେ ବି ତଳେ ଆସି ଜୋରେ ପଡ଼ିଗଲା।
ଆରେ ବାପରେ, ବର୍ଷା ଆସିଗଲାଣି, ପୁଣି ବାତ୍ୟା! ଆରେ ମତେ ତ ଜଣା ଥିଲାନି।
ସେ ଦେଖିଲା ଯେ ତା ବସା ପାଣିରେ ଭାସିଗଲା ଆଉ ଆଖପାଖର ଚଢ଼େଇମାନଙ୍କ ବସା ବି ଭାସିଗଲାଣି।
ଏ କଣ ହେଲା? ମୁଁ ତ ଏ ବିଷୟରେ ଭାବିନଥିଲି।
ଆଉ ଜୋରେ ବର୍ଷା ହେବା କାରଣରୁ ସେ ଉଡ଼ି ବି ପାରୁନଥିଲା। ପବନ ଏତେ ଜୋରେ ଦେଉଥିଲା ଯେ ସେ ଆଗକୁ ବଢ଼ି ପାରୁନଥିଲା ଆଉ ସେ ପଛ ଆଡ଼କୁ ଯାଉଥିଲା।
ଏବେ ତ ମୋତେ ତ ସାହାଯ୍ୟ ନେବାକୁ ହିଁ ପଡ଼ିବ।
ଏହା ଚିନ୍ତା କରି ସେ ଟିନୁ ଚଢ଼େଇର ପାଖକୁ ଗଲା, ଯିଏକି ନିଜ ଭାଇର କାଠ ଘରେ ରହିଥିଲା।
ଟିନୁ ଚଢ଼େଇ, ଆରେ ଓ ଟିନୁ ଚଢ଼େଇ!
ତାହାର ଶବ୍ଦ ଶୁଣି କବାଟ ଖୋଲିଲା ଆଉ ଟିନୁ ଚଢ଼େଇ ବାହାରକୁ ଆସିଲା।
ଟିନୁ, ମୋତେ ନିଜ ଘର ଭିତରକୁ ନେଇଯାଅ। ମୋର ଘର ଭାସିଗଲାଣି ଆଉ ମୋର ଦେହ ବି ଭଲ ନାହିଁ।
ଓହ, ତମେ ଏମିତି କ'ଣ ଦୟା କରିଦେଇଥିଲ ଯେ ତା ବଦଳରେ ମୁଁ ତମର ସାହାଯ୍ୟ କରିବି?
ମୁଁ ବିପଦରେ ଅଛି।
ତୁ ସେଇଦିନ ମୋ ମାର ଡେଣା କଟିଯାଇଛି ବୋଲି କହିକି ମୋତେ କେତେ କଷ୍ଟ ଦେଇଥିଲୁ କହିଲୁ? ମୁଁ ଭୋକ ପେଟରେ ଉଡ଼ି ଯାଉଥିଲି। ଏବେ ତୁ ବୁଝିପାରିବୁ ପରିଶ୍ରମ କରି ଖାଇବା ଆଉ କଷ୍ଟରେ ଖାଲି ପେଟରେ ରହିବା କେତେ କଷ୍ଟକର। ଏହା କହି ତା ମୁହଁରେ ହିଁ କବାଟ ବନ୍ଦ କରିକି ସେ ଚାଲିଗଲା। ଏବେ କାଉ ନିଜ ଭୁଲକୁ ବୁଝିପାରୁଥିଲା।
ନା ମୋର କର୍ମ ଭଲ ଥିଲା ଆଉ ନା ମୋର ସ୍ୱଭାବ, ସେଥିପାଇଁ ମୋତେ କିଏ ସାହାଯ୍ୟ କରୁନାହାନ୍ତି।
ଏହା ଚିନ୍ତା କରି ସେ ସେଇ ଜାଗାରୁ ଆଗକୁ ବଢ଼ିଗଲା। ସେ ଦେଖିଲା ଯେ ସେଇ ପିମ୍ପୁଡ଼ି ତା ଗୁମ୍ଫା ବାହାରେ ଠିଆ ହୋଇଛି ଆଉ ତା ହାତରେ ଗୋଟିଏ ଗଛର ପତ୍ର ଅଛି।
ଆରେ ପିମ୍ପୁଡ଼ି, ତମେ କ'ଣ କରୁଛ?
ମୋ ଗୁମ୍ଫାରେ ମୁଁ ଜମା କରିଥିବା ମାସକର ଖାଇବା ଅଛି, ଆଉ ଏ ପାଣି ବି ସେ ଗୁମ୍ଫା ଆଡ଼କୁ ହିଁ ଯାଉଛି। ସେଇଥିପାଇଁ ଏ ପତ୍ର ସାହାଯ୍ୟରେ ସେ ପାଣିକୁ ସେପଟକୁ ବୁଲେଇ ଦଉଛି।
ମୁଁ କ'ଣ ତମ ଏ ଗୁମ୍ଫାରେ ରହିପାରିବି କି?
ହଁ, ରହିପାରିବ ରକି ଭାଇ। ଭିତରେ ମୁଁ ବହୁତ ଖାଇବା ଜମା କରିକି ରଖିଛି। ସେଇ ସାହାଯ୍ୟରେ ତମେ କୋଉଠିକି ନ ଯାଇକି ବି ବହୁତ ଦିନ ଯାଏ ଆରାମରେ ଗୁମ୍ଫାରେ ରହିପାରିବ। ମୁଁ ତ ଏମିତିରେ ବି ଝଡ଼ ତୋଫାନ ଅଟକିବା ଯାଏ ଏଇଭଳି ପାଣିକୁ ଭିତରକୁ ଯିବା ପାଇଁ ଅଟକେଇବାକୁ ଠିଆ ହେବି। ପିମ୍ପୁଡ଼ିର ଏଇ କଥାଗୁଡ଼ିକ ଶୁଣି ରକିର ମନ ବଦଳିଗଲା।
ମୁଁ ତ ତମକୁ ଗୋଟେ ଦାନା ଉଠେଇବାରେ ସାହାଯ୍ୟ କରିନଥିଲି, ଆଉ ତମେ ଯୋଉ ଜିନିଷ ତମେ ମାସ ଯାଏ ଖଟିକି ରଖିଛ ସେ ସବୁ ତମେ ମତେ ଦେଇଦଉଛ।
ତ ମୁଁ କ'ଣ କରିବି ରକି ଭାଇ? ସେଇଥିପାଇଁ ତ ମାସ ସାରା ଖାଇବା ଗୋଟଉଥିଲି ଯେ କେବେ ହଇରାଣ ହେଲେ କାମ ଆସିବ। ସେଇଟା ମୁଁ ଖାଏ କି ଆଉ କିଏ କାହୁ।
ତମ ସାହସ ଆଉ ବଡ଼ ମନ ଦେଖିକି ମୋର ବି କଷ୍ଟ କରିବାର ଇଚ୍ଛା ହେଇଗଲାଣି। ଏବେ ଦେଖ ମୁଁ କ'ଣ କରୁଛି।
ଏବେ ସେ କାଉ ସେଇ ଜାଗାରୁ ଉଡ଼ିଲା ଆଉ ମୁହଁରେ ଗୋଟିଏ ଗୋଡ଼ି ଧରି ସେଇଠିକୁ ଫେରିଲା। ତାପରେ ତାକୁ ପିମ୍ପୁଡ଼ି ଆଗରେ ପକେଇ ପୁଣି ଥରେ ଉଡ଼ିଗଲା। ଏଇଭଳି ସେ ଆଉ ଗୋଟିଏ ଗୋଡ଼ି ଆଣି ସେଇଠି ପକେଇଦେଲା। ପିମ୍ପୁଡ଼ି ସାମ୍ନାରେ ଆସି ଥୋଉଥିଲା। ଏହିଭଳି ସେ ଗୋଟିଏ ଘଣ୍ଟା ପରିଶ୍ରମ କଲା। ଯେଉଁ ଜାଗାରେ ପିମ୍ପୁଡ଼ି ପତ୍ର ଧରି ଠିଆ ହୋଇଥିଲା, ସେଇ ଜାଗାରେ ବହୁତ ଗୋଡ଼ି ଜମା ହୋଇଗଲା ଆଉ ଗୋଟିଏ କାନ୍ଥରେ ବଦଳିଗଲା, ଆଉ ପାଣି ଏବେ ଆଗକୁ ବଢ଼ିବାକୁ ଲାଗିଲା। ଆରେ ବା କାଉ ଭାଇ, ତମେ ତ ବହୁତ ବଡ଼ କାନ୍ଥ ତିଆରି କରିଦେଲ। ଏବେ ତ ପାଣି କେବେ ବି ଏଇ ଗୁମ୍ଫା ଭିତରକୁ ଆସିପାରିବନି। ଏହା ଶୁଣି କାଉ ବହୁତ ଖୁସି ହେଇଗଲା। ଆଉ ତାପରେ ଦୁଇ ଜଣ ଗୁମ୍ଫା ଭିତରକୁ ଯାଇ ନିଜର ଖାଇବା ଖାଇଲେ।
ବଢ଼ିଆ ଲାଗୁଛି। ଯଦି କଷ୍ଟ ନ କରିକି ଖାଇଥାନ୍ତେ, ହେଲେ ଆକୁ ଏତେ ଭଲସେ ଭୋଗ କରିପାରିନଥାନ୍ତେ।
କାଉ ଆଜି ଏଇ ଶିକ୍ଷା ଶିଖି ସାରିଥିଲା, ପରିଶ୍ରମ କରିବା ନିହାତି ଆବଶ୍ୟକ ଆଉ ଅନ୍ୟର ସାହାଯ୍ୟ ମଧ୍ୟ ସବୁବେଳେ କରିବା କଥା। ତେବେ ଖରାପ ସମୟରେ ଆମେ କେବେ ବି ଏକୁଟିଆ ଆଉ ଅଲଗା ହେଇ ରହିବାନି।